ସରକାରୀ ଆଶ୍ରମ ବିଦ୍ୟାଳୟ ପ୍ରାଙ୍ଗଣଠାରେ ଆମେ ଜାଣିବା ଆମେ ଜିତିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ଅନେକ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନେ ଓ ପରିବାର ଲୋକେ ବିଦ୍ୟାଳୟ ପରିସରରେ ପ୍ୟାରେଣ୍ଟସ୍ ଅଜ ପାର୍ଟନର କାର୍ଯ୍ୟକ୍ରମ ଅଭିମୁଖେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ସରକାରୀ ଆଶ୍ରମ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ବିଦ୍ୟାଳୟର ସମସ୍ତ ଅଭିଭାବକମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କୋକସରା ରେଓ ଶ୍ରୀଯୁକ୍ତ ଆକାଶ କୁମାର ଦିଗାଲ, ମୁଖ୍ୟବକ୍ତା ଶିକ୍ଷା ନିରୀକ୍ଷକ କଳାହାଣ୍ଡି ଜୋନ୍ କମଳାକାନ୍ତ ପ୍ରହରାଜ ଏବଂ ସମ୍ମାନିତ ଅତିଥି ଭାବରେ ତିଳୋତ୍ତମା ନାୟକ ଓ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରତାପ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠିତ ସଭାରେ ଶିକ୍ଷାର ଅଗ୍ରଗତି ପାଇଁ ଅଭିଭାବକ ମାଉବାଳ ସହଯୋଗ ହେଲେ ଆଗାମୀ ଦିନରେ ଶିକ୍ଷାର ଅଗ୍ରଗତି ହୋଇପାରିବ ବୋଲି ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟକୁ ଆସୁଥିବା ଅନୁଦାନ କିଭଳି ଆଗାମୀ ଦିନରେ ବିନିଯୋଗ ହେଇପାରିବ ତାହା ଜଣାଇବା ପାଇଁ କିଭଳି ପଦକ୍ଷେପ ଆହୁରି ଉନ୍ନତ ହେଇପାରିବ ତାହା ଅନୁଷ୍ଠିତ ସଭାରେ ଆଲୋଚନା କରାଯାଇଥିଲା। ପରିଶେଷରେ ଛାତ୍ରୀମାନଙ୍କୁ ନେଇ ଝୋଟି ପ୍ରତିଯୋଗିତା ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇଥିଲା। ବିଜୟୀ ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। 475 ଛାତ୍ରଛାତ୍ରୀମାନେ ଓ 29 ଜଣ ଶିକ୍ଷକ ସହ ଅଭିଭାବକଙ୍କ ଉପସ୍ଥିତିରେ ବିଦ୍ୟାଳୟ ପରିସର ସଭା ଶେଷ କରିଥିଲେ। କୋକସରା ବ୍ଲକ ଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ସୁଶାନ୍ତ କୁମାର ସାହୁ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଆମପାଣି। ମୁଁ ଗତ ବର୍ଷ 22 ମସିହାରେ ଜଏନ୍ କରିଥିଲି ଏବଂ ବର୍ତ୍ତମାନ ପ୍ରାୟ ବର୍ଷେ ପାଖାପାଖି, ବର୍ଷେ ପରେ ହେଲାଣି। ଏବଂ ଏଇ ପାପ୍ ମିଟିଂ ବା ପ୍ୟାରେଣ୍ଟ ଆଜ୍ ପାର୍ଟନର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଜାଣିବା ଏବଂ ଆମେ ଜିଣିବା। ବୋଲେ କ'ଣ, ଏଜୁକେସନ୍ ହେଉଛି କ'ଣ ଶିକ୍ଷାର ମୂଳ ମନ୍ତ୍ର। ଏଜୁକେସନ୍ ନହେଲେ କ'ଣ ହେବ? ଶିକ୍ଷାର ଅଗ୍ରଗତି ହେଇପାରିବ ନା, ଦେଶ ଉନ୍ନତି କରିପାରିବ ନାହିଁ। ତେଣୁ ଏଇ ଯେଉଁ ଆମ ପାପ୍ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ଆମର ଆମେ ଜାଣିବା ଏବଂ ଜିଣିବା। ଆମେ ଜାଣିଲେ ତ ଜିଣିବା ନା। ଏଜୁକେସନ୍ ହେଉଛି ବେଷ୍ଟ ୱେପନ୍, ବେଷ୍ଟ ୱେପନ୍ ଏବଂ ସେଇଟା ହେବା ଦ୍ୱାରା ଦେଶର ବା ରାଜ୍ୟର ଉନ୍ନତି ହେବ। ସେଥିପାଇଁ ଏଠି ଆମର ଆଗରୁ ଯେଉଁ ଥିଲା ଆମର ପାର୍ଟନରକୁ, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଆଜିକୁ ଗୋଟେ ପାର୍ଟନର ହିସାବରେ ତାଙ୍କୁ ଗ୍ରହଣ କରାଯାଇଛି। ଟିଚର ସହିତ ତାଙ୍କୁ ପାର୍ଟନର ହିସାବରେ ଗ୍ରହଣ କରାଯାଇଛି, ଯେଉଁଟାକି ସେ ଟିଚର ସହିତ ସେମାନେ କ'ଣ କରିବେ, ସହଯୋଗ କଲେ ଆମର ଯେମିତି ଶିକ୍ଷାର ପ୍ରସାର ହେଇପାରିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।